ପରି ଜ୍ଞାନବନ୍ତ ଭେଟିଛି ମୁରାରୀ। ସହଜେ ମୁଁ ନାରୀ ଜାତି ଅବଳା ଦୁର୍ବଳା। ପଚାରିବା କଥା ମତେ କହ ନନ୍ଦର ବଲା। ବନି ଲୋ, କାଣା ପଚରାମା ବାବୁ ଘରକୁ ଜାନିଛ କି ନି? କପାଲ ଲିଖନର କଥା ପଚରାମା ବୋଲୁଛେଁ। କିଏ ଚାଲି ଯାଉଥିଲେ ଝୁଟେ ହେଇକିରି ମରିଗଲେ ଗଲା, ତାର କପାଲେ ଲେଖା ହେଇଥିଲା, ତାର ଭାଗ୍ୟ ଲେଖା ହେଇଥିଲା ବୋଲିକିରି। ଯେ ସେଟା କିଏ ଲେଖିଥିଲା, କେତେବେଲେ ଲେଖା ହେଇଥିଲା, ସେ କଥା ପଚରାମା ଲୋ ବନି। ଆରେ କପାଲ ଲିଖନ ବୋଲି ବାବୁ ଗୋ କହନ୍ତି ଜଗତେ, କେତେବେଲେ ଲେଖା ହୁଏ କହ ଶ୍ୟାମ ମତେ। ଆର୍ କପାଲ ଲିଖନ ଗୋ କେ କରିବ ଆନ? ଆର୍ କପାଲ ଲିଖନ ମା କେ କରିବ ଆନ? ଯାହା ଲେଖିଛି ବିଧାତା। ଆର୍ କପାଲ ଲିଖନ କହେବ ମୋହନ। ବାବୁ ଗୋ, କପାଲ ଲିଖନ କହେବ ମୋହନ। କହ ବ୍ରହ୍ମାଣ୍ଡ ଠାକୁର ଦୀନବନ୍ଧୁ। ଫେରି କହ କୃପା ସିନ୍ଧୁ ଗୋ। ବନିଲୋ, ଇ କଥାଟା ଆମକୁ ବୁଝେଇକିରି କହେବେ ଆର୍ ପ୍ରମାଣ ସହିତ କହେବେ।
ବାବୁ ଗୋ।
କହ ଗୋ।
ଇ କଥା ଆମକୁ ବୁଝେଇ ସୁଝେଇ କରି କହେବ ଗୋ, ଗୁଟା ଗୁଟା କରି କହେବ।
ଏ ଆରୋ, କହେଲା ଘରକେ ନେବ।
ଆମର ମନକେ ଯଦି ଗଲେ।
ୱାହ।
ଯେ ପହଲା କୁହ ତ, ନେବାଟା ବାରି ଆସୁ।
ସଖା ହୋ।
ଘରକେ ନେ ତ।
କହି ନାଇଁ ପାର କାଁ ଗୋ ଯେ ହେତେ ଗୁନ୍ଦଲଉଛ?
ଦେ ଶୁନ ତ ଗୋ।
କହ ତ।
ଘରକେ ନେ ତ, ଖଟଟେ ପାରି ଦେ ତ।
ମାର୍ ହେଡ଼କିଟେ ଘର ଦିଆ ହେଇଛେ, ଆର୍ କେଡ଼େଟେ ଦମୁ? ଆମର ଗାଁକେ ତମେ ନିନ୍ଦା କରୁଛ ଯେ।
ହଁ, କଲବଲ କରୁଛ ଯେ ନାଇଁ କେଁ?
ସଖା ହୋ। ମୋର୍ ମାଇ ଘରେ ଯେନ୍ ପ୍ରଶ୍ନ ପଚରେଇଛନ୍, ତାର୍ ଉତ୍ତର ଟିକେ ଦେଇଦେମା।
ହଁ।
ଆର୍ ଯଦି କବାଟ ନାଇଁ ଖୁଲଲେ, ପୁରା ଭାଙ୍ଗି ଭୁଙ୍ଗା କରି ଭିତରକେ ଯିମୁ ନ।
ହଁ। କୁରକୁଟି।
ତମର ମାମୁଁ ଥିଲା ବେଲେ କେନ୍ତା ନା
ଏ!
ଭୁତିଆର ବାହାଲର ପିଲା ଏ, ହଁ। ଆର୍ ନାଇଁ ମାନୁନ।
ଭୁତିଆର ବାହାଲ।
ଏ! ମାମୁଁ ଘରଟା ଏସ୍ କରମୁ ଆର୍ ଯିମୁ।
ସଖା ହୋ, କହିଦେମା ନାଇଁ କେଁ?
ହଁ।
ଆଗ ଘନ କେଶୀ ମଦାଲସୀ। ଧନ ଲୋ ପ୍ରିୟସୀ ଲୋ ମୋର। ଆଗ ପ୍ରିୟମ୍ବଦା ବରଦା ଗୋ। ଧନ ଲୋ ଘେନ ମୋ ଉତ୍ତର।
ପ୍ରମାଣ ଦେଇକରି କହେବ ବୋଲୁଥିଲେ। ପ୍ରମାଣ ବି ଟିକେ ଦେଇଦେମା। ଆଗୋ ବ୍ରହ୍ମ ନିରୂପଣ ଗୀତା ମାଇ ଗୋ ଦେଉଛି ପ୍ରମାଣ। ଆଗୋ ଭୀମ ଭୋଇଙ୍କର ଲେଖା ମାଇ ମୋର ଅଟେ ମହାମାନ୍ୟ। ସଖା ହୋ, ଭୀମ ଭୋଇ ଗୁଟେ ପଦଟେ କହିଥିଲେ।
କାଣା?
ହେଁ? ଆଗୋ ଯେତେବେଲେ ବ୍ରହ୍ମବିନ୍ଦୁ ମାଇ ଗୋ ଖସି ଆସୁଅଛି। ଆଗୋ ଲଲାଟ ଚକ୍ରମଣ୍ଡଳରେ ମାଇ ଗୋ ବେଢ଼ାଏ ବୁଲୁଛି। ସଖା ହୋ, ଆଗୋ ବିଧାତା ଧରିଛନ୍ତି ମାଇ ଗୋ କର୍ମଦଣ୍ଡ ଛପା। ଆଗୋ ଜୀବ ମୁଣ୍ଡେ ଚପା ଦିଅନ୍ତି ମାଇ ଗୋ ଅଢ଼େଇ ଅକ୍ଷର ଲେଖା। ଆଗୋ ତେବେ ସିନା ବ୍ରହ୍ମବିନ୍ଦୁ ମାଇ ଗୋ ପିତା ଅଙ୍ଗୁ ଖସେ। ଆଗୋ କର୍ମ ଭାଗ୍ୟ ଫଳ ଘେନି ମାଇ ମୋର୍ ମାତା ଗର୍ଭେ ବସେ। ମାଇ ଗୋ।
ବାବୁ ଗୋ।
ଯେତେବେଲେ ବ୍ରହ୍ମବିନ୍ଦୁ ଖସି ଆଏସି, ଆମରି ଲଲାଟ ଚକ୍ରମଣ୍ଡଳରେ ବେଢ଼ାଏ ବୁଲସି।
ହଁ, ହଁ। ହେନ୍ତା କାଁ?
ମାଇ ଗୋ।
ବାବୁ ଗୋ।
ଆମର କେତେଟା ଚକ୍ର ଅଛେ ଜାନିଛ କେଁ?
ନାଇଁ ଜାନି।
ନାଇଁ ଜାନି? ତାହେଲେ ମୁଇଁ ଗୁଟ ଗୁଟ କରି କହୁଛେଁ, ମନ ଧ୍ୟାନ ଦେଇକରି ଗନ ଟିକେ। ଲଲାଟ ଚକ୍ର।
ଏକ।
କଣ୍ଠ ଚକ୍ର।
ଦୁଇ।
ହୃଦୟ ଚକ୍ର।
ତିନି।
ନାଭି ଚକ୍ର।
ଚାରି।
ଲିଙ୍ଗ ଚକ୍ର।
ପାଞ୍ଚ।
ଏବଂ ମୂଳଦ୍ୱାର ଚକ୍ର।
ସିକ୍ସ।
ମାଇ ଗୋ, ଯେତେବେଲେ ବ୍ରହ୍ମବିନ୍ଦୁ ଖସି ଆଏସି, ଆମରି ଲଲାଟ ଚକ୍ରମଣ୍ଡଳରେ ବେଢ଼ାଇ ବୁଲସି, ସେତେବେଲେ ବିଧାତା ନିଜେ କର୍ମଦଣ୍ଡ ଛପା ଧରି କରି ସେ ଜୀବର ମୁଣ୍ଡରେ ଅଢ଼ାଇ ଅକ୍ଷରରେ ତାର କର୍ମ ଭାଗ୍ୟ ଫଳ ଲେଖିଦେସନ୍। ଅଧା ଲୋକ କହେସନ୍ ଯେ ଯେତେବେଲେ ଶିଶୁ ଜନ୍ମ ହେସି, ତାର 6 ନମ୍ବର ଦିନ ବ୍ରହ୍ମା ନିଜେ ଷଷ୍ଠୀ ଦେବୀ ରୂପେ ହେଇକରି ଆଏସନ୍ ଆର୍ ତାର କର୍ମ ଭାଗ୍ୟ ଫଳ ଲେଖସନ୍ ବୋଲି।
ହଏ ଗୋ।
କିନ୍ତୁ ହେଟା ନି ସେ ମାଇ।
କେନ୍ତା ହେସି?
ଆମେ ମାତାର ଗର୍ଭରେ ବସବାର ଆଗରୁ ଆମର କର୍ମ ଭାଗ୍ୟ ଫଳ ନିର୍ଦ୍ଧାରିତ କରାହେସି। କାହାର ଭିତରୁ ଜାନିଛ?
କହିଦିଅ।
ବାପା କେନ୍ ଜନ୍ମେ କେନ୍ ପାପ, କେନ୍ ପୁଣ୍ୟ କରିଥିବେ, ତାକର ସେ ପାପ କର୍ମ ପୁଣ୍ୟ ହେତୁ ସେ ଶିଶୁମାନଙ୍କର କର୍ମ ଭାଗ୍ୟ ଫଳ ଲେଖା ହେସି। ମାର କର୍ମ ଭାଗ୍ୟ ଫଳରୁ କେଭେ ବି ଶିଶୁର କର୍ମ ଭାଗ୍ୟ ଫଳ ଲେଖା ନାଇଁ ହୁଏ।
ହେନ୍ତା କେଁ?
ହଏ, ହଏ। ଏ ଯେ ଭୀମ ଭୋଇ ଲେଖା ଲୋ ସଜନୀ, ଏ ଯେ ଭୀମ ଭୋଇ ଲେଖା। ଆରେ ନୁହେଁ କେବେ ବଙ୍କା ଶୁଣ ଗୋ ରାଧିକା, ଆରେ ନୁହେଁ କେବେ ବଙ୍କା ଗୋ ଶୁଣ ଗୋ ରାଧିକା। କରେ ରାମ ସୁନା ବାକ୍ୟ ଗୋ ସଜନୀ, ପାଇ ଗୁରୁ ଜ୍ଞାନ ଶିକ୍ଷା ଗୋ। ଜେନା ଗୋ, ମୋର ପ୍ରଶ୍ନର ଉତ୍ତର ପାଇଲ କି ନି ଗୋ ମୋର ସୁନା?
ହେଲା ଗୋ ବାବୁ।
ହେଲା। ବେଲେ ଘରକେ ନିଅ ସେ ସଖା। ଚାଲ।
ତମର ଘରକେ ଯ।
କେନ୍ ଘରକେ?
ତମର ଘରକେ।
ଆଗୋ, ଯଦି ଆଜକା ନାଇଁ ନେଲ, ବେଲେ ଇ ଗାଁନ ବିଷ ଖାଇକରି ମରମି।
ବିଷ ଖାଇଲେ ଆମର କାଁ ଯିବା?
ଖାଉଛେ।